ସୋଆ ଜାଲ ନିଯୁକ୍ତି ମାମଲାରେ ଆଜି ମାନସ ଚନ୍ଦ୍ର ନାୟକ ନାମକ ସାଲେପୁରର ଜଣେ ଯୁବକଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। କୁହାଯାଉଛି, ଏହି ବ୍ୟକ୍ତି ମିଛ କନସଲଟାନ୍ସି ଏଜେନ୍ସି ଓ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ଡିଲ୍ କରି ଠକି ଦେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିଶ୍ୱର ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ଦେବାକୁ କ୍ୟାମ୍ପସ ଡାକିଥିବା ସୋଆ ଏହି ସାଲେପୁରର ଯୁବକଙ୍କ କଥାରେ କେମିତି ପଡ଼ିଲା? ଏହି ଜଣେ ବ୍ୟକ୍ତି କିଭଳି ସୋଆ ବିଶ୍ୱବିଦ୍ୟାଳୟ ଓ 414 ଜଣ ଛାତ୍ରଛାତ୍ରୀଙ୍କୁ ଠକିଦେଲା, ତାହା ସନ୍ଦେହ ସୃଷ୍ଟି କରୁଛି।
ମାନସ ରଞ୍ଜନ ନାୟକ, ବୟସ 31, ଘର ସାଲେପୁରର ବାଲିଆରେ। ଏ ହିଁ ଥିଲା ସୋଆ ବିଶ୍ୱବିଦ୍ୟାଳୟର ଫେକ୍ ନିଯୁକ୍ତି ମାମଲାର ଯୋଗସୂତ୍ରକାରୀ। ପୋଲିସର କହିବା ଅନୁସାରେ 9ଟି ଠକ କମ୍ପାନୀକୁ ସୋଆ ସହିତ ଡିଲ୍ କରାଇଥିଲା ଏହି ବ୍ୟକ୍ତି। ମାନସ ହିଁ ଥିଲା ସେଇ କନସଲଟାଣ୍ଟ, ଯିଏକି ଫେକ୍ କମ୍ପାନୀ ଓ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ଯୋଗସୂତ୍ର ରଖିଥିଲା। ପୂର୍ବରୁ ପୋଲିସ ହାତରେ ଗିରଫ ହୋଇଥିବା ଡିନ୍ ରାଜକୁମାର ହୋତାଙ୍କ ବୟାନ ଆଧାରରେ ପୋଲିସ ଏହି କନସଲଟାଣ୍ଟକୁ ହାତକଡ଼ି ପିନ୍ଧାଇଛି।
ସେ ସୋ କଲ୍ଡ କନସଲଟାଣ୍ଟ ମାନସ ରଞ୍ଜନ ନାୟକ, ତାର ଘର ହେଉଛି ଭିଲେଜ ବାଲିଆ, ପୋଲିସ ଷ୍ଟେସନ ସାଲେପୁର। ତାକୁ ଗିରଫ କରାଯାଇଛି। ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଅନ୍ୟ ଅନ୍ୟ ଯେଉଁ ରିସୋର୍ସ ପର୍ସନ୍ସକୁ ଅଣାଯାଇଥିଲା ପ୍ଲେସମେଣ୍ଟ କରିବା ପାଇଁ, ସେଥିରେ ମାନସ ରଞ୍ଜନର ରୋଲ ରହିଛି। ତାର ଇଣ୍ଟାରୋଗେସନଟା ଚାଲିଛି, ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
କିନ୍ତୁ ପ୍ରଶ୍ନ ଉଠୁଛି, ସାଲେପୁରର ଏହି ଯୁବକ ଉପରେ କେମିତି ଭରସା କଲା ସୋଆ? ମିତ୍ସୁବିଶି ତୋଶିବା ଭଳି କମ୍ପାନୀରେ ଏହି ବ୍ୟକ୍ତି କେମିତି ଚାକିରି କରାଇବ, ତାହା ସୋଆ କର୍ତ୍ତୃପକ୍ଷ ଯାଞ୍ଚ କରିନଥିଲେ କି? ଏହି ବ୍ୟକ୍ତି ସହ ସୋଆର କର୍ତ୍ତୃପକ୍ଷଙ୍କ କୌଣସି ସମ୍ପର୍କ ନାହିଁ ତ?
ଯେଉଁ ସମୟରେ ପ୍ଲେସମେଣ୍ଟ ଅଫିସରକୁ ଗିରଫ କରାଯାଇଥିଲା, ସେ କହିଥିଲେ କି ଗୋଟେ ଆମେ କନସଲଟାଣ୍ଟକୁ ଏନଗେଜ୍ କରିଥିଲୁ और जो कंसल्टेंट आइडेंटिटी ଦିଆଯାଇଥିଲା, ନାଁ ଦିଆଯାଇଥିଲା, ସେ କନସଲଟାଣ୍ଟ ହେଉଛନ୍ତି ମାନସ ରଞ୍ଜନ ନାୟକ। ସେ ମାନସ ରଞ୍ଜନ ନାୟକକୁ ଗିରଫ କରାଯାଇଛି, ତାର ଇଣ୍ଟାରୋଗେସନ ଚାଲିଛି और ବିଭିନ୍ନ କମ୍ପାନୀ ନାଁରେ जो ଫେକ୍ ପ୍ଲେସମେଣ୍ଟ ପ୍ରୋସେସ୍ ହେଇଥିଲା, जो ରିସୋର୍ସ ପର୍ସନ ଆସିକି ଷ୍ଟୁଡେଣ୍ଟସ୍ ମାନଙ୍କୁ ଇଣ୍ଟରଭ୍ୟୁ କରିଥିଲେ, ସେମାନଙ୍କର ମେନ୍ जो ଯୋଗସୂତ୍ର ହେଉଛି, ସେଟା ହେଉଛି ମାନସ ରଞ୍ଜନ ନାୟକ।
ଛାତ୍ରଛାତ୍ରୀଙ୍କୁ ଫେକ୍ ପ୍ଲେସମେଣ୍ଟ ଦେଇ ଜୀବନ ବର୍ବାଦ କରିଥିବା ଯୋଗସୂତ୍ରକାରୀଙ୍କୁ ଗିରଫ କରାଯାଇଛି। ହେଲେ ପ୍ରକୃତ ଠକ କିଏ, ତାହା ଏବେ ବି ପର୍ଦ୍ଦାଫାଶ ହୋଇପାରିଲା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।